ସିନିୟରଙ୍କ ମାଡ଼ରେ ଜୁନିୟର ଛାତ୍ର ଲହୁଲୁହାଣ। କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ସିନିୟରଙ୍କ ମାଡ଼ରେ ଦ୍ୱିତୀୟ ବର୍ଷର ଛାତ୍ର ଗୁରୁତର ହୋଇଛନ୍ତି। ଗତକାଲି ରାତି ଅଧରେ ହଷ୍ଟେଲ କବାଟ ଭାଙ୍ଗି ରଡ଼ରେ ଆକ୍ରମଣ କରିଥିଲେ। ଗୁରୁତର ଛାତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ରାଗିଂ କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତଙ୍କ ପରିବାର ଲୋକ। ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରଞ୍ଜନ, କେଉଁମାନଙ୍କର କାମ ଏବଂ ଏଇ ଘଟଣା କେତେବେଳର, କେବେର ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଘଟଣା ଦୁର୍ଭାଗ୍ୟଜନକ, କାରଣ ଗତକାଲି ରାତିରେ ଏଇ ଘଟଣାଟି ଘଟିଛି ଏବଂ ଯେତେବେଳେ ପରିବାର ଲୋକ ତାଙ୍କ ଖବର ପାଇଲେ, ଆଜି ସକାଳୁ ତାଙ୍କୁ ତାଙ୍କର ପିଲାକୁ ନେଇକି କେଉଁଝର ମେଡିକାଲରେ ଆଡମିଟ କରିଛନ୍ତି। ଏବଂ ସେ ପିଲା ହଉଛନ୍ତି ଆମର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଛାତ୍ର, ଯିଏକି ବିଶ୍ୱଜିତ ବେହେରା, ଦ୍ୱିତୀୟ ବର୍ଷର ମାଇନିଂ ଛାତ୍ର। ତାଙ୍କର ତୃତୀୟ ବର୍ଷର ଯୋଉ ଛାତ୍ରମାନେ ଅଛନ୍ତି, ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କୁ ଲୁହା ରଡ ରେ ତାଙ୍କୁ କବାଟ ଭାଙ୍ଗି ତାଙ୍କ ରୁମ ଭିତରେ ପଶି ତାଙ୍କୁ ମାଡ଼ ମାରିଥିବା ହେଇଛି। ଯାହାକି ପରିବାରଙ୍କ ଅଭିଯୋଗ ଯୋଉ ରହିଛି, ସେ ଅଭିଯୋଗ ଅନୁଯାୟୀ ଯେ ତାକୁ ସବୁବେଳେ ଖାଦ୍ୟ ଆଣିବା ପାଇଁ, ବିଭିନ୍ନ ସମୟରେ ସିଗାରେଟ ଆଣିବା ବା ଅନ୍ୟ କୌଣସି ଜିନିଷ ଆଣିବା ପାଇଁ ତାଙ୍କୁ ସବୁବେଳେ ସେମାନେ ତାଗିଦ କରିଥାନ୍ତି। କିନ୍ତୁ ଯେତେବେଳେ ଏ ନେଇକି ତାଙ୍କ ବିଶ୍ୱଜିତ ବେହେରା ତାଙ୍କ ବାପାଙ୍କୁ ଜଣାଇବା ପରେ ବାପା ତାଙ୍କୁ ଯେତେବେଳେ ମନା କରିଛନ୍ତି ଯେ କୌଣସି ଛାତ୍ରଙ୍କର କାମ ତମେ କରିବ ନାହିଁ, ତାପରେ ବିଶ୍ୱଜିତ ବେହେରା ଆଉ କୌଣସି କାମ ସେ କଲେନି, ଯାହାଫଳରେ କି ଆକ୍ରୋଶମୂଳକ ଭାବରେ ଏଇ ଯୋଉ ସିନିୟର ଛାତ୍ରମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ସେମାନଙ୍କ ଭିତରେ ମଧ୍ୟ ଯୋଉ ରହିଛନ୍ତି ମୋହିତ ପାତ୍ର, ସଫଲ ମଲ୍ଲିକ, କୁସୁମ ହାସଦା, ବାବୁ ଦାସ ଏବଂ ଶେଖର ନାମକ ଯୋଉ ଥାର୍ଡ ଇୟର ସବୁ ଛାତ୍ର ଅଛନ୍ତି, ଏମାନଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି।
ଓକେ, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ରଞ୍ଜନ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।